ରଥ ଦାଣ୍ଡରେ ଠିଆ ହେଇଛନ୍ତି ନା, ତେଣୁ ଭଗବାନଙ୍କୁ କହିବେ, ଭଗବାନ ଏପର୍ଯ୍ୟନ୍ତ ଧୀରେ ଧୀରେ ବୁଲୁଛନ୍ତି। ଦେଖନ୍ତୁ, ଗୋଟିଏ ଆଖି ଦେଖାଗଲା, ଆଉ ଗୋଟିଏ ଆଖି ଧୀରେ ଧୀରେ ଦୃଶ୍ୟମାନ ହଉଛନ୍ତି। ବେନି ଆଖିକି ଖାଲି ଚାହିଁ ଦିଅ। ଆହେ ଚକା ଡୋଳା, ଆହେ ଚକା ଡୋଳା, ଦେଖାଅ ତୁମର ଲୀଳା ଖେଳା। ଆହେ ଚକା ଡୋଳା, ଆହେ ଚକା ଡୋଳା, ଦେଖାଅ ତୁମର ଲୀଳା ଖେଳା। ଶରଧା ବାଲିରେ ଶରଧାରେ କେତେ, ଶରଧା ବାଲିରେ ଶରଧାରେ କେତେ ଲୋକ ଆସି କରୁଛନ୍ତି ଖେଳା। ଆହେ ଚକା ଡୋଳା, ଆହେ ଚକା ଡୋଳା। ହେ ଚକାଡୋଳା, ଏ ଶରଧା ବାଲିରେ କେତେ ଲୋକ ଆସିଛନ୍ତି ଆପଣଙ୍କୁ ଖାଲି ଦର୍ଶନ ଟିକେ କରିବେ। ଏବଂ ସାଲବେଗ ଗୋଟେ ଜାଗାରେ କହିଛନ୍ତି, ଦର୍ଶନ ତେଣିକି ଥାଉ ଭୋଜନେ ମୁକତ। ଅର୍ଥାତ ଦର୍ଶନ ପଛେ ନ କଲ, ଯଦି ମହାପ୍ରସାଦ ପାଇଦେଲ, କିନ୍ତୁ ଗୋଟେ ସାକ୍ଷାତ ଦର୍ଶନ, ଅଦ୍ଭୁତ ଦର୍ଶନ ଏବଂ କଳା ଶ୍ରୀମୁଖକୁ ଟିକେ ଖାଲି ଚାହିଁ ଦିଅନ୍ତୁ। ଏ କଳା ଶ୍ରୀମୁଖକୁ ଯେତେବେଳେ ଦର୍ଶନ କରିଦେବେ, କବି ବିଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି। ଆରେ ଇଏ କଳା ଶ୍ରୀମୁଖ ନୁହଁ, ଇଏ ଗୋଟେ କଳା କଳସୀ ଗୋଟିଏ। ସେ କଳା କଳସୀ ଉପରେ ଗୋଟିଏ ନଡ଼ିଆ ଥୁଆ ହେଇଗଲେ ତାହା ଯେଭଳି ଭାବରେ ଦେଖାଯାଏ, ଠିକ ସେଇଭଳି ଭାବରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ରୁନ୍ଧା ହେଉଛନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ସାଧବେ ମାଧବେ ଯେ ମୋହି ପାରିବ। ଏ ମାଧବଙ୍କୁ କିଏ ମୋହି ପାରିବ? ହେ ସାଧୁଗଣ, ହେ ସନ୍ଥଗଣ, ହେ ମହାତ୍ମାଗଣ, ହେ ମହାପୁରୁଷଗଣ, ଏଙ୍କୁ କିଏ ମୋହି ପାରିବ? ବିଶ୍ୱ ବୈଭବ ଭବାବ୍ଧି ତାରଣ, କାରଣ କେଉଁ ଅସମ୍ଭବ। ଆରେ ହେ ସାଧବଗଣ, ଏ ମାଧବଙ୍କୁ ଯିଏ ମୋହି ପାରିବ, ଇଏ ପ୍ରଭୁଙ୍କୁ ଯିଏ ମୋହି ପାରିବ, ଯିଏ ପ୍ରଭୁଙ୍କ ସହିତ ରହିପାରିବ, ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ଦର୍ଶନରେ, ପ୍ରଭୁଙ୍କର ସହିତ ଭାବ ବିନିମୟ କରିପାରିବ, ନିଶ୍ଚିତ ଭାବରେ ହେ ଭବସାଗରକୁ ସେ ତରିଯିବ। ଏଥିରେ କୌଣସି ତ୍ରୁଟି ନାହିଁ, କୌଣସି ପ୍ରକାର ଆଶଙ୍କା ନାହିଁ, କୌଣସି ପ୍ରକାର ଶଙ୍କା ନାହିଁ। ତେଣୁ ଇଏ ଜୀବନରେ ଆମେ ନିଶ୍ଚିତ ଭାବରେ ସେଇ ଗୋଟିଏ ଚିନ୍ତା କରିବା, ଯାହାର ଆପଣମାନେ ଦେଖିବେ, ଗଲା ବର୍ଷ ମୋର ମନେ ଅଛି, ଯେତେବେଳେ ରଥ ଗଡ଼ିଗଲା, କିଛି ଲୋକ ଦେଖିଲେ ତା ପରଦିନ ଯେ ନାକଚଣା ଦ୍ୱାରରୁ ରଥ ଯୋଉ ପର୍ଯ୍ୟନ୍ତ ଥିଲା, ସେଠି ସବୁ ପାଦ ଚିହ୍ନ ଥିଲା। ଲୋକ ବିସ୍ମୟଭୂତ ହେଇଗଲେ, କହିଲା ଇଏ କ'ଣ ଜଗନ୍ନାଥଙ୍କର ପାଦ ଚିହ୍ନ? ପ୍ରଭୁ ପାଦରେ ଚାଲି ଚାଲି ଯାଉଛନ୍ତି। ସେ ପାଦର ବାଲି ନେଇକିରି କାନିରେ କ'ଣ କଲେ ନା ଗଣ୍ଠୁଳି କଲେ। ଆଜି ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଅତି ତୁଳସୀ ଆସିଗଲାଣି। ତୁଳସୀ ଏବେ ପ୍ରଭୁଙ୍କ ଉପରକୁ ଯିବ, ରୁନ୍ଧା ହେବେ ପ୍ରଭୁ। ପ୍ରଭୁ ଚାହିଁଛନ୍ତି, ଅର୍ଦ୍ଧେକ ଆକାଶକୁ ଚାହିଁଛନ୍ତି, ଅର୍ଦ୍ଧେକ ଲୋକମାନଙ୍କୁ ଚାହିଁଛନ୍ତି। ତାର ମୁଖ୍ୟ କାରଣ ନା ଦେବତାମାନେ ଆକାଶରେ କହୁଛନ୍ତି, ହେ ପ୍ରଭୁ, ହେ ଚକାନୟନ, ହେ ବଂଶୀ ବଦନ, ଆପଣ ଆସିଛନ୍ତି ନା, ଆପଣ ବଡ଼ ଦେଉଳକୁ ଯିବେ ନା, ଆପଣ ରତ୍ନ ସିଂହାସନରେ ବିଜେ କରିବେ, ଆପଣ ପୁଣି ଆପଣଙ୍କର ମାଧୁର୍ଯ୍ୟ ଲୀଳା ଛାଡ଼ି ଦେଇ ସେଠି ଆପଣ ଔଦାର୍ଯ୍ୟ ଲୀଳାରେ ରହିବେ। ଏ କଥାକୁ ଯେତେବେଳେ ବିଚାର କରିବେ ଆପଣମାନେ, ଆଜି ଜଗନ୍ନାଥ ବଡ଼ ଶାନ୍ତ ଅବସ୍ଥାରେ ଅଛନ୍ତି। ସେଦିନ ଋଷି ଥିଲେ ପ୍ରଭୁ। କାହିଁକି ନା ପ୍ରଭୁ ବେଳେବେଳେ ଏମିତି ରୁଷନ୍ତି। ପ୍ରଭୁଙ୍କର ଛୋଟ ପିଲା ବୋଲି ଆପଣମାନେ ଜାଣିଛନ୍ତି, ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି, ପ୍ରଭୁ ହେଉଛନ୍ତି ଶିଶୁ, ତାଙ୍କର ରକ୍ଷକ ହେଉଛନ୍ତି ସେବକମାନେ। ତେଣୁ ଛୋଟ ପିଲା ଯେଭଳି ଭାବରେ ରୁଷନ୍ତି, ଠିକ ସେଇଭଳି ଭାବରେ ପାଟ ଅଗଣାରେ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ, କିଏ କହୁଛି ଅଧଘଣ୍ଟେ, କିଏ କହୁଛି ଅଢ଼େଇ ଘଣ୍ଟା, କିଏ କହୁଛି 45 ମିନିଟ୍ ପର୍ଯ୍ୟନ୍ତ ସେଠି ରହିଗଲେ। ପ୍ରଭୁ ରଥକୁ ଚଳିଲା ବେଳକୁ ଦେଖିଲେ ରଥ ଚାର ଭିତରେ, ଚାର ଉପରେ କାନ୍ଦୁଛନ୍ତି ସେବକମାନେ, ପ୍ରଭୁ ଯାଉନାହାନ୍ତି। ପ୍ରଭୁ ପୁଣି ଉପରକୁ ଗଲାବେଳେ 15-20 ମିନିଟ୍ ପଛ କରି ଚାହିଁଲେ। କିନ୍ତୁ ଆଜି ପ୍ରଭୁ ସମସ୍ତଙ୍କର ଡାକ ଶୁଣିଛନ୍ତି। ଆଜି ପ୍ରଭୁ ଯେଭଳି ଭାବରେ ଗଜର ଡାକ ଶୁଣିଥିଲେ, ଯେଭଳି ଭାବରେ ମୃଗୁଣୀର ସ୍ତୁତି ଶୁଣିଥିଲେ, ଯେଭଳି ଭାବରେ ଆଉ ଦ୍ରୌପଦୀଙ୍କର ଡାକ ଶୁଣିଥିଲେ, ଠିକ ସେଇଭଳି ଭାବରେ ପ୍ରଭୁ ଆଜି ସମସ୍ତଙ୍କର ଡାକ ଶୁଣୁଛନ୍ତି ଏବଂ ପ୍ରଭୁ ଆଜି ରଥ ଉପରେ ରୁନ୍ଧା ହେବାକୁ ଯାଉଛନ୍ତି। ଏବଂ ଏ କଥାକୁ ଯେତେବେଳେ ଆପଣମାନେ ବିଚାର କରିବେ, ଯେଉଁ ସୁନ୍ଦର କଥାଟିଏ ବିଚାର କଲେ ଦେଖି, ଇଏ ହେଉଛନ୍ତି କ'ଣ ନା ଭଗବାନଙ୍କୁ ଆମେ ଯଦି ବିଚାର କରିଦେଲେ, ସଖେତି ମତ୍ୱା ପ୍ରସବଂ ଯଦୁକ୍ତମ, ହେ କୃଷ୍ଣ, ହେ ଯାଦବ, ହେ ସଖେତି। ଅର୍ଜୁନ କହିଲା ଭଳି, ହେ ପ୍ରଭୁ, ମୁଁ ଆପଣଙ୍କୁ ସଖା ଜ୍ଞାନରେ ବିଚାର କରିଛି, ମୋତେ ଆପଣ କ୍ଷମା କରିଦେବେ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ମୋ ମନ ଭିତରେ ଯେଉଁ କୃପଣତା ଭାବ ଅଛି ମୁଁ ତାକୁ ସବୁ ଜଳାଞ୍ଜଳି ଦେଉଛି, ଆପଣଙ୍କର ପାଦ ତଳେ ଶରଣ ପଶି ଯାଉଛି। ତ୍ୱମାଦି ଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟଂ ଚ ପରଂ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ ବାୟୁର୍ଯମଗ୍ନିର୍ବରୁଣ ଶଶାଙ୍କ ପ୍ରଜାପତିଷ୍ଠଂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଏବଂ ସେଇ ଏପଟେ ଦେଖୁଛନ୍ତି ବଡ଼ ବାଡ଼ର ଖାଉନ୍ଦ ବଳଦେବ ମହାପ୍ରଭୁ ଚାହିଁଛନ୍ତି, କିରେ ଜଗା, ଆଉ ଡେରି କରନା, ସେଣେ ଡେରି ହେଇଯିବ, ପୁଣି ରାଜା ଆସିବେ, ଛେରା ପହଁରା କରିବେ, କେତେ କଥା ଆହୁରି ବାକି ଅଛି, ରଥ ଟଣା ହେବ, ରାତି ପାହିଲେ କାଲି ସୁନାବେଶରେ ଆମେ ସଜ୍ଜିତ ହେବା। ଏବଂ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ସ୍ୱରୂପକୁ ଆପଣମାନେ ଦର୍ଶନ କରୁଛନ୍ତି, ଅହୋ ଭାଗ୍ୟ, ମନ୍ଦିରକୁ ଯାଇ ନ ପାରିଲେ କ'ଣ ହେଲା, ଏଇଠି ମଧ୍ୟ ଆମେ ଏ ଟିଭି ପରଦାରେ, ନ୍ୟୁଜ୍ 18 ଟିଭି ପରଦାରେ ଏ ଜଗନ୍ନାଥଙ୍କର ଦିବ୍ୟ ଦୃଷ୍ଟିକୁ ଦେଖିଦେଲା ପରେ ମନ ଭିତରେ ଯେଉଁ ଭାବ, ମନ ଭିତରେ ଯେଉଁ ଆକୁଳତା, ମନ ଭିତରେ ଯେଉଁ ବ୍ୟଗ୍ରତା, ମନ ଭିତରେ ଯେଉଁ ଚିନ୍ତନ ଏବଂ ଚେତନା, ତାହା ସବୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେବା। ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତପରାଃ ଅନନ୍ୟ ଭାବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନବନୀରଦ ନିନ୍ଦିତ କାନ୍ତିଧରଂ ରସସାଗର ନାଗର ଭୂପବରಂ ଶୁଭବଙ୍କିମ ଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତଂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତଂ। ଭୁବି ଶଙ୍କିତ ବଙ୍କିମ ଶକ୍ରଧନୁଂ ମୁଖଚନ୍ଦ୍ର ବିନିନ୍ଦିତ କୋଟିବିଧୁಂ ମୃଦୁମନ୍ଦ ସୁହାସ୍ୟ ସୁଭାସଯୁତଂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତಂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତಂ। ସେଇ ବ୍ରଜରାଜ ବୃନ୍ଦାବନ ବିହାରୀ ଲାଲ କୃଷ୍ଣ ସିଏ ଆଜି ବିରାଜମାନ କରିଛନ୍ତି ରଥରେ ରଥାରୂଢ଼ ହେଇଛନ୍ତି। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ମା ସୁଭଦ୍ରା ଚାହିଁଛନ୍ତି, କାମ୍ପିଲ୍ୟ ବାସିନୀ ଜଗତଜନନୀ ଆଉ ସମସ୍ତଙ୍କର ମା ଚାହିଁଛନ୍ତି ଏକ ସୁନ୍ଦର ଦୃଷ୍ଟିରେ, ଏକ ମାତୃତୁଲ୍ୟ ଦୃଷ୍ଟିରେ, ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଭକ୍ତମାନେ ତାଙ୍କୁ ପ୍ରଣାମ ଜଣେଇକି ଆଜି ଦେଖନ୍ତୁ ଭକ୍ତମାନଙ୍କର ଗହଳି କିଭଳି ବଢ଼ି ଚାଲିଛି। ଭକ୍ତମାନେ ଯେମିତି ଏକ ସୁଯୋଗ ପାଇଛନ୍ତି ପ୍ରଭୁଙ୍କୁ ଯେ ଏ ବାହୁଡ଼ା ବିଜୟ କରୁଛନ୍ତି ପ୍ରଭୁ। ପ୍ରଭୁ ଆଜି ପୁଣି ରଥାରୂଢ଼ ହେଇକି ପୁଣି ଶ୍ରୀମନ୍ଦିର ଆଡ଼କୁ ଯିବେ। ଆଉ ଭକ୍ତଙ୍କ ଗହଣରେ ତାଙ୍କର ଏ ଯେଉଁ ଦିବ୍ୟ ଲୀଳା ଚାଲିଛି, ଏ ଦିବ୍ୟ ଲୀଳା ଏଭଳି ଏକ ଲୀଳା, ସେଥିପାଇଁ ତ ସେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ସେଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତିନି ରଥରେ ଠାକୁର ବିରାଜମାନ କରିସାରିଛନ୍ତି, ରଥରେ ରଥୀ ଆସିଯାଇଛନ୍ତି। ଦେଖନ୍ତୁ ଏଇ ଯେଉଁ ଅପୂର୍ବ ଦୃଶ୍ୟ ଯେ ଭକ୍ତମାନେ ଭଗବାନଙ୍କୁ କିଭଳି ଭାବରେ।